ସ୍ନାନ ପୂର୍ଣ୍ଣିମା ହେବା ସହ ରଥଯାତ୍ରା ମଧ୍ୟ ହେବ। କିନ୍ତୁ କୋଭିଡ କଟକଣା ଓ ସରକାରଙ୍କ ରଥଯାତ୍ରା ପାଳନ ନିୟମ ଅନୁସାରେ କରାଯିବ। ମନ୍ଦିର ପୂଜକ ଓ ସେବାୟତ ଏବଂ ଦେବୋତ୍ତର ବିଭାଗ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଟକଣା ଯୋଗୁଁ ଗତବର୍ଷ ରଥାରୂଢ଼, ରଥଟଣା ଏବଂ ଆଡ଼ପ ଦର୍ଶନ ବନ୍ଦ ଥିଲା। ଏଠାରେ ବଡ଼ ମନ୍ଦିର ଏବଂ ସାନ ମନ୍ଦିର ଥିବାବେଳେ ଛଅ ଠାକୁର ପୂଜା ପାଆନ୍ତି। ନୀତିକାନ୍ତି ଉଭୟ ମନ୍ଦିରରେ ସମାନ ହୋଇଥାଏ। ଏଥର ମଧ୍ୟ ଅନୁରୂପ ଢଙ୍ଗରେ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ରତ୍ନବେଦୀ ଛାଡ଼ି ଠାକୁର ବାହାରକୁ ଆସିବେ, ହେଲେ ରଥକୁ ନଯାଇ ମନ୍ଦିର ବେଢ଼ାରେ ଅସ୍ଥାୟୀ ମଣ୍ଡପରେ 9 ଦିନ ରହିବା ପରେ ରତ୍ନବେଦୀକୁ ଫେରିବେ ବୋଲି ସ୍ଥିର ହୋଇଛି। ସ୍ନାନଯାତ୍ରା ଏବଂ ରଥଯାତ୍ରା ନିମନ୍ତେ ସମୟ ନିର୍ଘଣ୍ଟ ମଧ୍ୟ ହୋଇଛି ଏବଂ ଅତ୍ୟଧିକ ଭିଡ଼ ନ କରିବା ନିମନ୍ତେ ବିନା ଭକ୍ତରେ ନୀତି କରିବା ଏସବୁ ପ୍ରତି ଧ୍ୟାନ ଦିଆଯିବ ବୋଲି କମିଟି କହିଛି। ତେବେ ଉପଜିଲ୍ଲାପାଳଙ୍କ ସହ ଆଉ ଏକ ବୈଠକ ପରେ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ହୋଇଛି। ତହସିଲଦାର ଶରତ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମନ୍ଦିର ପୂଜକ ଏବଂ ସେବାୟତ ଉପସ୍ଥିତ ଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।